ଦିଦିଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଚିକା ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ମଧ୍ୟ ବଢ଼ିବ। ଆସନ୍ତା ଫେବୃଆରୀରେ ଦରମା ବଢ଼ିବା ସମ୍ଭାବନା। ଆକାଶପଥରେ ଯୋଡ଼ି ହୋଇ ଇତିହାସ ରଚିଲା ମାଲକାନଗିରି। ବିମାନବନ୍ଦରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ହେବ ଅଭିବୃଦ୍ଧି। 4000 କୋଟି ଟଙ୍କାର ଗୋବିନ୍ଦପାଲି ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। କବ୍ଜାରେ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, କିନ୍ତୁ ଭୟରେ ଥରୁଥିଲା ପାକିସ୍ତାନ। କାହିଁକି ମୋଦିଙ୍କ ସହିତ ରାତି ଅଧରେ କଥା ହେବା ପାଇଁ ଚାହୁଁଥିଲେ ଇମ୍ରାନ? ପୂର୍ବତନ ହାଇକମିଶନର ଅଜୟ ବିଶ୍ରିଆଙ୍କ ବହି ଦି ଆଙ୍ଗର ମ୍ୟାନେଜମେଣ୍ଟରେ ବଡ଼ ଖୁଲାସା। ତାରିଖ ଘୋଷଣା ହୋଇନି, ଏଣେ ଟିକେଟ୍ ଫାଇନାଲ। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଆଗୁଆ ପ୍ରସ୍ତୁତି। 60ରୁ 70 ପ୍ରାର୍ଥୀଙ୍କ ଟିକେଟ୍ ଚୂଡ଼ାନ୍ତ। ରିପିଟ୍ ହେବେ 9 ବିଧାୟକ। ୱାନ୍ ଟୁ ୱାନ୍ ବୈଠକ କରି ଚରମ ବାଣୀ ଶୁଣାଇଲେ ପ୍ରଭାରୀ ଅଜୟ କୁମାର। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା। ବେଦ ଉଚ୍ଚାରଣରେ କମ୍ପିବ ଚାରି ଦ୍ୱାର। ତିଆରି ହେଲା ଚାରିଟି ଅସ୍ଥାୟୀ ପିଣ୍ଡି। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ନାମ ସଂକୀର୍ତ୍ତନ ସହିତ ଘରେ ଘରେ ଉଡ଼ିବ ପତିତପାବନ ବାନା। ଅଯୋଧ୍ୟା ରାମ ମନ୍ଦିରର ଆସିଲା ଆଉ ଏକ ଭବ୍ୟ ଛବି। ସୁନାରେ ଝଲସୁଛି ଗର୍ଭଗୃହର ମୁଖ୍ୟ କବାଟ। ସୋସିଆଲ ମିଡିଆରେ ଫଟୋ ସେୟାର କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶେଷ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କାର୍ଯ୍ୟ। ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପରେ ଏବେ ଦିଦିଙ୍କ ଦରମା ବୃଦ୍ଧି ନେଇ ସୂଚନା। ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଚିକା ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଦରମା ବଢ଼ିବ, ଯାହାଫଳରେ ଉପକୃତ ହେବେ ହଜାର ହଜାର କର୍ମୀ। ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଫେବୃଆରୀରେ ସମସ୍ତଙ୍କ ଦରମା ବଢ଼ିବା ସମ୍ଭାବନା।
ଜୟ ଜଗନ୍ନାଥ। ଖୁସି ଖବର, ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। ରାଜ୍ୟରେ ବଢ଼ିବ ଦିଦିଙ୍କ ଦରମା। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ସହାୟିକା ଓ ପାଚିକାଙ୍କ ମଧ୍ୟ ଦରମା ବୃଦ୍ଧି ହେବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଦରମା ବଢ଼ିବ। ଏନେଇ ନବରଙ୍ଗପୁରରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତ।
5ଟି ଅଧ୍ୟକ୍ଷ କହିଛନ୍ତି, ଆଶା ଓ ଅଙ୍ଗନବାଡ଼ି ଦିଦି, ସହାୟିକା, ପାଚିକା ଓ ଏମ୍ବିକେ ଓ ସିଆର୍ପି ଷ୍ଟାଫ୍ ଓ କଳାକାରଙ୍କର ଭତ୍ତା ରାଶି ବଢ଼ିବା ନେଇ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର, ଯିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି ଦେବାର ଅଛି, ଆଉ ପରିମାଣଟାକୁ ବଢାନ୍ତୁ। ବଢାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ।
ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା ହେଉଛି 1,32,000, ଆଉ ଆଶାକର୍ମୀଙ୍କ ସଂଖ୍ୟା ହେଉଛି 70,000। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 7500 ଟଙ୍କା ଥିବାବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ହେଉଛି 5375 ଟଙ୍କା। ସେହିପରି ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା ରହିଛି 3750 ଟଙ୍କା। ସେପଟେ ଆଶା ଦିଦିଙ୍କ ଦରମା ରହିଛି 4500 ଟଙ୍କା। ଶେଷଥର ପାଇଁ 2019 ଜାନୁଆରୀରେ ବଢ଼ିଥିଲା ଦିଦିଙ୍କ ଦରମା। ଆଉ ଏବେ ଫେବୃଆରୀ ମାସରେ ସମସ୍ତଙ୍କର ଦରମା ବଢ଼ିବା ସମ୍ଭାବନା ରହିଛି। ତେଣୁ ଏବେ ବେଶ୍ ଖୁସି ଅଛନ୍ତି ଦିଦି ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍।
ଆମେ ବହୁତ ଦିନ ହେଲା ସମାଜସେବା କରୁଥିଲୁ। ଯେହେତୁ ଆଜି ଆମ ପାଖକୁ ଆମର ଇଏ ପାଣ୍ଡିଆନ ସାର୍ ଆସିବାରୁ ଆମେମାନେ ବହୁତ ଖୁସି ଅଛୁ। ଯଦି ଅନେକ ଆମେ ଭୁବନେଶ୍ୱର ଯାଇକି ବି ଦାବି କରିଥିଲୁ, ଆଉ ଆମେ ବି ଯାଇକି ରାଲି କରିଥିଲୁ। ଯାହା ହଉ, ଆଜି ଆମ ପାଖକୁ ଆସିକି ଆମକୁ ଦରମା ବୃଦ୍ଧି କରିବାକୁ ଆମ ଦାବି ପୂରଣ କରିଛନ୍ତି।
ଦରମା ବଢ଼ିଲେ ଆମେ ସମସ୍ତେ ଖୁସି ହେବୁ, କାହିଁକିନା ଆମର ନିହାତି ଦରକାର।
ଆଉ ଏତେ କମ୍ ଦରମାରେ କାମ କରିବାଟା ବହୁତ କଷ୍ଟ ହେଉଛି, ଯେହେତୁ ବହୁତ କାମ କିନ୍ତୁ କମ୍ ଦରମା। କିନ୍ତୁ ଦରମା ବଢ଼ିଲେ ଆମେ ବହୁତ ଖୁସି ହେବୁ।
ଆମକୁ ସରକାର ଯାହା 45ଟା କାମ ପାଇଁ ପଇସା ଦେଉଛନ୍ତି, ସେ 45ଟା କାମ ହେଲା ହିସାବ କଲେ 3500 ହେଉଛି। ରାଜ୍ୟ ଅନୁଦାନ ଆମକୁ 1000 ଟଙ୍କା ଦେଉଛନ୍ତି। ସେଇ 1000 ଟଙ୍କା 3 ମାସ 4 ମାସ ଭିତରେ ଆମେ ପାଉଛୁ। ହେଲା, ଏତିକି ଆମକୁ ପାଉଛୁ। ଆଉ ଯଦି ଅଧିକା ସେ ଦରମା ବଢ଼େଇକି ଦିଅନ୍ତା, ଆମେ ଭଲ ହୁଅନ୍ତା।
ସେପଟେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଭିକେ ପାଣ୍ଡିଆନ। ଆଉ ଏବେ ଦିଦିଙ୍କ ଦରମା ବୃଦ୍ଧି ନେଇ ଦେଇଛନ୍ତି ସୂଚନା।
ଆଶା, ଅଙ୍ଗନବାଡ଼ି ଦିଦି।
ଆଗକୁ ନିର୍ବାଚନ, ତେଣୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପୂର୍ବରୁ ରାଜ୍ୟରେ ବଢ଼ିପାରେ ଭତ୍ତା ଓ ଦରମା। କୋରାପୁଟରୁ ତ୍ରିଲୋଚନ ମହାରଣା, ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିକୁ ବିକାଶର ମଡେଲ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ସେଥିପାଇଁ ସବୁ ମହତ୍ୱାକାଂକ୍ଷୀ ଯୋଜନା ମାଲକାନଗିରିରୁ ହେଉଛି ଶୁଭାରମ୍ଭ। ଟଙ୍କିକିଆ ଚାଉଳ, ବିଏସ୍କେୱାଇ କାର୍ଡ, ଲକ୍ଷ୍ମୀ ବସ୍ ପରେ ଏବେ ମାଲକାନଗିରିରେ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା, ରାଉରକେଲା ଏବଂ ଗଞ୍ଜାମର ରଗେଇଲୁଣ୍ଡାରେ ବିମାନ ବନ୍ଦର ସ୍ଥାପନ କରାଯାଇଥିଲା। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ମାଲକାନଗିରି। ରାଜ୍ୟର ଦୂରବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆକାଶପଥରେ ସଂଯୋଗ ସ୍ଥାପନ ପରେ ସେସବୁ ଅଞ୍ଚଳରେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 4000 କୋଟି ଟଙ୍କାର ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଲା ମାଲକାନଗିରି। ଆକାଶ ପଥରେ ଯୋଡ଼ି ହୋଇ ଇତିହାସ ରଚିଲା ମାଲକାନଗିରି। ମାଲକାନଗିରିରେ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 233 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏହି ବିମାନ ବନ୍ଦରରେ 1620 ମିଟର ଦୈର୍ଘ୍ୟ ଏବଂ 30 ମିଟର ଚଉଡ଼ା ବିଶିଷ୍ଟ ଏକ ରନ୍ୱେ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ କରାଯାଇଛି 70 କୋଟି ଟଙ୍କା। ବିମାନ ବନ୍ଦର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆକାଶପଥ ମାନଚିତ୍ରରେ ମାଲକାନଗିରି ସ୍ଥାନିତ ହେବା ପରେ ମାଲକାନଗିରି ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ। ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ମଧ୍ୟ ମାଲକାନଗିରି ବିମାନ ବନ୍ଦର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ?
ଏଟା ତ ସାଧାରଣ ଯାତ୍ରୀଙ୍କ ପାଇଁ ହିଁ ହେଉଛି। ଆପଣମାନେ ଜାଣିଥିବେ, ଏଠି ଲୋକଙ୍କ ଲାଗି ହିଁ ଆରମ୍ଭର ଯେତେବେଳେ ଯେକୌଣସି ଡେଭଲପମେଣ୍ଟ କାମ ହୁଏ, ସେତେବେଳେ ଗୋଟାଏ ଦିନରେ ହୁଏନି, ତା ଲାଗି ସମୟ ଦରକାର। ଆପଣମାନଙ୍କ ସହଯୋଗ ରହିଛି, ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏଇଟା ବହୁତ ଜଲ୍ଦି ଲୋକାର୍ପିତ ହେଇଛି ଆଉ ଆଗକୁ ମଧ୍ୟ
ମାଲକାନଗିରି ଆଉ ଉପାନ୍ତ ଅବା ଅବିକଶିତ ଜିଲ୍ଲା ହୋଇନାହିଁ, ବିକାଶର ଧାରାରେ ସାମିଲ ହୋଇଛି। ଏହି ଛବି ସୃଷ୍ଟି କରିବାକୁ ନିରନ୍ତର ପ୍ରୟାସ କରି ଆସୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ସରକାରଙ୍କ ଅଧିକାଂଶ ଲୋକାଭିମୁଖୀ ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ କରାଯାଇଛି। 2013 ଫେବୃଆରୀରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ଯୋଜନା। 2018 ଜୁଲାଇରେ ନିର୍ମାଣ କରାଯାଇଥିଲା ଗୁରୁପ୍ରିୟା ସେତୁ, ଯେଉଁ ସେତୁ ଅପହଞ୍ଚ ଥିବା 115 ଗାଁକୁ ଫିଟାଇଥିଲା ଯୋଗାଯୋଗର ବାଟ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ମଧ୍ୟ ମାଲକାନଗିରିରୁ କାର୍ଯ୍ୟକାରୀ କରାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ମାଲକାନଗିରିର ଜଣେ ମହିଳାଙ୍କ ଅନୁରୋଧ କ୍ରମେ ବିଏସ୍କେୱାଇ ଯୋଜନାରେ ମହିଳାଙ୍କ ପାଇଁ ବୀମା ରାଶି ମଧ୍ୟ ବଢ଼ାଇଥିଲେ। 2023 ଅକ୍ଟୋବରରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ଏବେ ମାଲକାନଗିରିକୁ ବିମାନ ସେବା ଆରମ୍ଭ ହେବା ପରେ ଜିଲ୍ଲାର ଭିତ୍ତିଭୂମି ଓ ପରିବହନ ବ୍ୟବସ୍ଥା ସୁଦୃଢ଼ ହେବ, ତ୍ୱରାନ୍ୱିତ ହେବ ଜିଲ୍ଲାର ବିକାଶ ପ୍ରକ୍ରିୟା। ନକ୍ସଲ ଦମନ କ୍ଷେତ୍ରରେ ସୁରକ୍ଷା ବାହିନୀ ପାଇଁ ତ୍ୱରିତ ଯୋଗାଯୋଗ ସହ ଜରୁରୀକାଳୀନ ଚିକିତ୍ସା ସେବା ପାଇଁ କଟକ, ଭୁବନେଶ୍ୱରରେ ପହଞ୍ଚିବା ସହଜ ହୋଇପାରିବ। ପ୍ରଶାସନିକ କାର୍ଯ୍ୟର କ୍ରିୟାନ୍ୱୟନ ପାଇଁ ମନ୍ତ୍ରୀ ଓ ସରକାରୀ ଅଧିକାରୀମାନେ ରାଜ୍ୟ ରାଜଧାନୀରୁ କମ୍ ସମୟରେ ମାଲକାନଗିରିରେ ପହଞ୍ଚି ପାରିବେ। ବିମାନ ବନ୍ଦରର ଉଦ୍ଘାଟନ ଅବସରରେ ମାଲକାନଗିରି କାହିଁକି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ତାହା କହିଥିଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି କେତେ ଭଲ ପାଆନ୍ତି। ଟଙ୍କାକିଆ ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ, ସବୁ କାର୍ଯ୍ୟକ୍ରମ ମାଲକାନଗିରିରୁ ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଏତେ ଭଲ ପାଆନ୍ତି।
ଏହି ଅଞ୍ଚଳରୁ ଭୁବନେଶ୍ୱର ଏବଂ ବିଶାଖାପାଟଣା ସହିତ ହାଇଦ୍ରାବାଦ, ରାୟପୁର ପର୍ଯ୍ୟନ୍ତ ସିଧାସଳଖ ଯୋଗାଯୋଗ ହୋଇପାରିବ। ଭିତ୍ତିଭୂମିର ବିକାଶ ସହିତ ଶିଳ୍ପ କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏକ ଆଗୁଆ ଜିଲ୍ଲା ଭାବରେ ପରିଗଣିତ ହୋଇପାରିବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ମାଲକାନଗିରିରେ କେବଳ ବିମାନ ବନ୍ଦର ଉଦ୍ଘାଟନ ନୁହେଁ, 4000 କୋଟି ଟଙ୍କାର ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଅଧୀନରେ ସପ୍ତଧାରା ଓ ଗରିଆଠାରେ ଦୁଇଟି ଡ୍ୟାମ୍, ଏକ ସଂଯୋଗୀକରଣ ଟନେଲ ଏବଂ ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନ କରାଯିବାର ବ୍ୟବସ୍ଥା ରହିଛି। ଗତବର୍ଷ ମାର୍ଚ୍ଚ 28 ତାରିଖରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ଥାନୀୟ ଜନସାଧାରଣଙ୍କ ସହିତ ସପ୍ତଧାରା ନଦୀ ଜଳସେଚନ ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ଗୋବିନ୍ଦପାଲି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାର ଚାରିଟି ବ୍ଲକ ମାଲକାନଗିରି, ମାଥିଲି, ଖଇରୀପୁଟ ଓ କୋରକଣ୍ଡାରେ ଅତିରିକ୍ତ 92,815 ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଏଥିସହ 1.5 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଇପାରିବ। ଆସନ୍ତା ଜୁଲାଇ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଥିଲା ଅତ୍ୟନ୍ତ ସିରିୟସ୍। ଅଭିନନ୍ଦନକୁ ଛାଡ଼ି ନଥିଲେ ପସ୍ତାଇଥାନ୍ତା ପାକିସ୍ତାନ। ତତ୍କାଳୀନ ଭାରତୀୟ ହାଇକମିଶନର ଅଜୟ ବିଶ୍ରିଆ ଏମିତି କିଛି ଖୁଲାସା କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଅଭିନନ୍ଦନକୁ ଛାଡ଼ିବା ପାଇଁ କ'ଣ ଥିଲା ପ୍ରସ୍ତୁତି? ପାକିସ୍ତାନର ମନରେ ଭୟ ସୃଷ୍ଟି କରି କେମିତି ଅଭିନନ୍ଦନକୁ ମୁକୁଳାଇଥିଲା ଭାରତ? ଦେଖନ୍ତୁ ଏହି ରିପୋର୍ଟ।
ଭୟରେ ଥରୁଥିଲା ପାକିସ୍ତାନ। ଅଭିନନ୍ଦନ ଚାପ୍ଟରର ବଡ଼ ଖୁଲାସା। କେମିତି ଥିଲା ପୁରା କାହାଣୀ? କବ୍ଜାରେ ଥିଲେ ଅଭିନନ୍ଦନ ବର୍ତ୍ତମାନ, ହେଲେ ନିଦ ଉଡ଼ି ଯାଉଥିଲା ଇମ୍ରାନ ଖାନଙ୍କର। ରାତି ସାରା ଶୋଇନଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, କାରଣ ପାକିସ୍ତାନର ମୃତ୍ୟୁ ଲେଖାଉଥିଲା ସୀମା ଏପଟେ।
हाँ, मैंने कल शाम को कोशिश की नरेंद्र मोदी को कॉल करूं, क्योंकि हम ये क्लियर करना चाहते थे कि हम किसी किस्म की एस्केलेशन नहीं चाहते।
ପାକିସ୍ତାନରେ ଅବସ୍ଥାପିତ ତତ୍କାଳୀନ ଭାରତୀୟ ହାଇକମିଶନର ଅଜୟ ବିଶ୍ରିଆଙ୍କ Anger Management: The Troubled Diplomatic Relationship Between India and Pakistan ବହିରେ ରହିଛି ସେହି କଳା ରାତିର କାହାଣୀ। 2019 ଫେବୃଆରୀ 26 ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟର କଥା। ଫେବୃଆରୀ 27ରେ ପାକିସ୍ତାନ ହାତରେ ଧରାପଡ଼ିଥିଲେ ସେତେବେଳର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 2 ଦିନ ଭିତରେ ପାକିସ୍ତାନ ଅଭିନନ୍ଦନଙ୍କୁ ଭାରତକୁ ହସ୍ତାନ୍ତର କରିଦେଇଥିଲା। ହେଲେ ଏମିତି କ'ଣ ଘଟିଥିଲା ଯେ ଫେବୃଆରୀ 26 ରାତିରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ି ଦେଇଥିଲା?
He mentioned that both Foreign Minister Qureshi and the Army Chief Bajwa came to brief the MPs and said there's a serious the danger of the crisis escalating and India taking hard action, and therefore we should return the pilot.
2019ରେ ଭାରତୀୟ ହାଇକମିଶନର ଭାବେ ପାକିସ୍ତାନରେ ଥିଲେ ଅଜୟ। ସେ ବର୍ଣ୍ଣନା କରିଛନ୍ତି ଯେ ଫେବୃଆରୀ 27 ତାରିଖ ରାତିର ଘଟଣା। ସେଦିନ ମଧ୍ୟରାତ୍ରିରେ ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ କଥା ହେବାକୁ ଚାହିଁଥିଲେ। ଏନେଇ ଭାରତରେ ଥିବା ପାକ୍ ହାଇ କମିଶନର ସୋହେଲ ମେହମୁଦ ମଧ୍ୟ ରାତିରେ ଅଜୟଙ୍କୁ ଫୋନ୍ କରିଥିଲେ ଆଉ କହିଥିଲେ, ଇମ୍ରାନ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଏହାପରେ ଅଜୟ ବିଶ୍ରିଆ ନୂଆଦିଲ୍ଲୀ ସହିତ ଯୋଗାଯୋଗ କଲେ, କିନ୍ତୁ ନୂଆଦିଲ୍ଲୀ କହିଥିଲା ନୋ।
हाँ, मैंने कल शाम को कोशिश की नरेंद्र मोदी को कॉल करूं, क्योंकि हम ये क्लियर करना चाहते थे कि हम किसी किस्म की एस्केलेशन नहीं चाहते। हमने पैगाम भी पहुंचाए कल भी उनसे और भी फॉरेन मिनिस्टर ने बाकी लीडर्स से, दुनिया के फॉरेन मिनिस्टर से बातचीत भी की।
ହେଲେ ଇମ୍ରାନ କ'ଣ ପାଇଁ ମୋଦିଙ୍କ ସହିତ କଥା ହେବାକୁ ଚାହୁଁଥିଲେ? ତାର କାରଣ ହେଲା, ତାଙ୍କୁ ସୂଚନା ମିଳିଥିଲା ଯେ ଭାରତ ଏହାର ସୀମାରେ 9ଟି ମିଜାଇଲ ପାକିସ୍ତାନ ମୁହାଁ କରି ପ୍ରସ୍ତୁତ ରଖିଛି। ଭାରତୀୟ ବାୟୁସେନା ଅଧିକାରୀ ଅଭିନନ୍ଦନଙ୍କ ସହିତ ଯଦି କୌଣସି ଜୋର ଜବରଦସ୍ତ ହୁଏ କିମ୍ବା ପାକିସ୍ତାନ ତାଙ୍କୁ ନ ଛାଡ଼େ, ତାହେଲେ ଏହି ମିଜାଇଲ ଛାଡ଼ି ଦିଆଯିବ।
What I've tried to do is present an account of the coercive diplomacy that took place after that to get the pilot back. And there was a very credible threat of force, of the use of 9 missiles, and I've given an account of how that played out in Pakistan, that Pakistan had this credible threat which was amplified to them.
Bharat ଆଜି ବଦଳିଛି। ନୂଆ ଭାରତ ବିନା କାରଣରେ କାହାକୁ କିଛି ବି କୁହେନି, କିନ୍ତୁ ଯଦି କେହି ନିଜର ଲିମିଟ୍ କ୍ରସ୍ କରିବ, ତେବେ ଆମେ ତାକୁ ଛାଡ଼ିବୁ ନାହିଁ। ଏ ନୂଆ ଭାରତର ଶତ୍ରୁଙ୍କ ପାଇଁ ସୀମାରେ ସେନା ଅଛନ୍ତି, ଅମୋଘ ଅସ୍ତ୍ର ତୟାର ଅଛି। ତେଣୁ ସାବଧାନ ଶତ୍ରୁ। ଆଖି ଉଠାଇବାର ପ୍ରୟାସ କଲେ ଘର ଭିତରେ ପଶି ଆଖି କାଢ଼ି ନିଆଯିବ। Bureau report, News 18 Odia.
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ତାରିଖ ଘୋଷଣା ହୋଇନି, ଏଣେ ଟିକେଟ୍ ଫାଇନାଲ। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଆଗୁଆ ପ୍ରସ୍ତୁତି। 60ରୁ 70 ପ୍ରାର୍ଥୀଙ୍କ ଟିକେଟ୍ ଚୂଡ଼ାନ୍ତ। ରିପିଟ୍ ହେବେ 9 ବିଧାୟକ। 1 ଟୁ 1 ବୈଠକ କରି ଚରମ ବାଣୀ ଶୁଣାଇଲେ ପ୍ରଭାରୀ ଅଜୟ କୁମାର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରଖିଛି। ଗତ କିଛି ଦିନ ହେବ ସେହି ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେରିକା ହ୍ୱାଇଟ୍ ହାଉସ୍ ଫାଟକକୁ ପିଟିଲା କାର୍। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବିଡେନ୍। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ ଗେଟ୍କୁ ଦେଲା ଧକ୍କା। ଗେଟ୍ରେ ଧକ୍କା ଦେଇ ଭିତରେ ପଶିବାକୁ ଉଦ୍ୟମ। ଦୁର୍ଘଟଣାସ୍ଥଳରେ ଛାନଭିନ ଚଳାଇଛି ପୋଲିସ। ଘଟଣା ପରେ ହ୍ୱାଇଟ୍ ହାଉସ୍ ଚାରିପଟେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବୈଦିକ ପରମ୍ପରା ଏବଂ ଶାସ୍ତ୍ରାଦି ଅନୁସାରେ ହେବ ହୋମଯଜ୍ଞ। ସମ୍ପୂର୍ଣ୍ଣ ପରିବେଶକୁ ଶୁଦ୍ଧ କରିବା ସହ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଚାରି ଦ୍ୱାରରେ ହେବ ଚାରି ବେଦ ପାଠ। ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବେଦ ବିଦ୍ୟାର୍ଥୀ ବେଦ ପାଠ କରିବେ। ଭାରତର ଶକ୍ତିକୁ ଅଣଦେଖା କରିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ମାଲଦ୍ୱୀପର ବିରୋଧୀମାନେ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେଠାରେ ସରକାରଙ୍କୁ ଦାୟୀ କରୁଛନ୍ତି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବା ପାଇଁ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଆଜିମ ଦାବି କରିଛନ୍ତି ଏବଂ ମୁଇଜୁଙ୍କୁ ବହିଷ୍କାର କରିବାରେ ସାହାଯ୍ୟ କରିବାକୁ ସେ ମାଲଦ୍ୱୀପର ନେତାମାନଙ୍କୁ ଅନୁରୋଧ କରିଛନ୍ତି। ଅଲି ଅଜିମ କହିଛନ୍ତି ଯେ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ଏମ୍ଡିପି ମାଲଦ୍ୱୀପର ବୈଦେଶିକ ନୀତିରେ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। କୌଣସି ପଡ଼ୋଶୀ ଦେଶକୁ ଆମର ବୈଦେଶିକ ନୀତିରୁ ବିଚ୍ଛିନ୍ନ ହେବାକୁ ଦେବୁ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିଥିଲେ ନେଟିଜେନ୍ସ। ଏହାପରେ ମାଲଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନଜନକ ଶବ୍ଦ କହିବା ସହ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିବାକୁ ତାତ୍ସଲ୍ୟ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ କରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ମାଲଦ୍ୱୀପ ସରକାର ନିଜ କ୍ୟାବିନେଟ୍ର 3 ଜଣ ଉପମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲେ। ବଦଳିବ ମାଲକାନଗିରିର ଚିତ୍ର, ଆରମ୍ଭ ହେବ ବିକାଶର ଆଉ ଏକ ଅଧ୍ୟାୟ। ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ। ଆଜି ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହ ଆକାଶ ପଥରେ ସଂଯୋଗ ହେବ ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରି। ଏଥିପାଇଁ ମାଲକାନଗିରିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 30 କୋଟି ଟଙ୍କା ବ୍ୟୟରେ 234 ଏକର ଜମିରେ ନିର୍ମିତ ହୋଇଛି ବିମାନ ବନ୍ଦର, ଯେଉଁଥିରେ 1620 ମିଟର ରନୱେ ରହିଛି। 2022 ଅକ୍ଟୋବରରୁ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ରବିବାର ଏହି ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବରେ ଅବତରଣ କରିଥିଲା VT-100 ବିମାନ। 2023 ଅକ୍ଟୋବର 12ରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏହାର 3 ମାସ ପରେ ଜିଲ୍ଲାବାସୀଙ୍କ ବିମାନ ସେବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଦିନେ ସଡ଼କ ପଥରେ ଅପହଞ୍ଚ ଥିବା ମାଲକାନଗିରି ଏବେ ଆକାଶ ପଥରେ ହେବାକୁ ଯାଉଛି ସଂଯୋଗ। ମାଲକାନଗିରି ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଜିଲ୍ଲାବାସୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ଏମଭିଆଇଙ୍କ ଘରେ ପଶିଲା vigilance. Nayagarh motor vehicle inspector Panchanan ବେହେରାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ନୟାଗଡ଼ ଏମଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ।
ପ୍ରଭାରୀ ଆସିଲେ ପାଠ ଦେଇଗଲେ, ଆଗକୁ ନେବେ କ୍ଲାସ୍, ଆଉ ଟାସ୍କ ରିପୋର୍ଟ ମଧ୍ୟ ମାଗିବେ। ଯିଏ ଭଲ ନ କରିବ ସିଏ ହେବ ଲିଷ୍ଟ ଆଉଟ୍। କେବଳ ଦଳରେ ରହିବ, କାମ କରିବ, ଟିକେଟ୍ ଆଶା ଭୁଲିଯିବେ। 3 ଦିନର କାର୍ଯ୍ୟକ୍ରମ ଭିତରେ ଦଳୀୟ ନେତାଙ୍କୁ ଏଭଳି ରୋକଠୋକ କହିବା ପରେ ନିର୍ବାଚନ ପୂର୍ବରୁ 60-70 ଜିତିବା ଆଶାୟୀଙ୍କ ଟିକେଟ୍ ଉପରେ ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଭାରୀ ମୋହର ମାରିଛନ୍ତି।
ପ୍ରଭାରୀ ପରେ ପ୍ରଭାରୀ ବଦଳୁଛନ୍ତି, ନୂଆ ପ୍ରଭାରୀ ଦାୟିତ୍ୱ ନେଉଛନ୍ତି। 2000 ମସିହାରୁ ଆଜି ଯାଏଁ ଓଡ଼ିଶାରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରେ ନାହିଁ। ସବୁଠୁ ବଡ଼ କଥା ହେଉଛି କି ଅଜୟଙ୍କୁ ମିଳିଛି ନୂଆ ଦାୟିତ୍ୱ, ବ୍ଲୁ ପ୍ରିଣ୍ଟ ବି ବନାଉଛନ୍ତି। ତେବେ ତାହା ଗ୍ରହଣଯୋଗ୍ୟ ହେବ ତ?
2024 ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ରାଜ୍ୟ କଂଗ୍ରେସ କରିସାରିଲାଣି ଟିକେଟ୍ ଫାଇନାଲ। ସୂଚନା ମିଳୁଛି, ଦଳରେ 60ରୁ 70 ବିଧାୟକ ପ୍ରାର୍ଥୀଙ୍କ ଟିକେଟ୍ ଚୂଡ଼ାନ୍ତ ହୋଇଛି। ଟିକେଟ୍ ପାଇଁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ନେତାମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, 2019ରେ ବିଜୟ ହୋଇଥିବା 9 ବିଧାୟକ ଏଥର ରିପିଟ୍ ହେବେ। ସେଭଳି କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କୁ ବି ପୁଣି ଥରେ ସୁଯୋଗ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଆଭ୍ୟନ୍ତରୀଣ ସର୍ଭେ ଅନୁସାରେ ତୃଣମୂଳ ସ୍ତରରେ ଯେଉଁ ନେତାଙ୍କ ପ୍ରଦର୍ଶନ ରହିଛି, ସେମାନଙ୍କୁ ଟିକେଟ୍ ମିଳିବ। 2 ଦିନର ମାରାଥନ କାର୍ଯ୍ୟକ୍ରମ ଭିତରେ ଦଳ ପାଇଁ ଏଭଳି ପ୍ଲାନ୍ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପିସି ସଭାପତି କହିଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଜିଲ୍ଲା ସଭାପତିଙ୍କ ଠାରୁ ଫିଡବ୍ୟାକ୍ ମଗାଯାଇଥିଲା। ଫିଡବ୍ୟାକ୍ ଆଧାରରେ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯାହା ହାଇକମାଣ୍ଡକୁ ପଠାଯିବ। ସେଭଳି 21 ଲୋକସଭା ଆସନ ପାଇଁ ଆଭ୍ୟନ୍ତରୀଣ ସର୍ଭେ ଚାଲିଛି। ଫେବୃଆରୀ ସୁଦ୍ଧା ଦଳ ଟିକେଟ୍ ଘୋଷଣା କରିବ।
147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ସେଠି ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ମାନଙ୍କର କିଏ ହେବ କ'ଣ ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠେଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ହଁ, ଆମର 9 ଜଣଙ୍କୁ 9 ଜଣ ବିଧାୟକ ରିପିଟ୍।
ରାଜ୍ୟ କଂଗ୍ରେସ ନେତାଙ୍କ ସହ ବୈଠକ ପରେ ଆଗ୍ରେସିଭ ମୁଡ୍ରେ ଥିଲେ ଅଜୟ କୁମାର। ରୋକଠୋକ ଶୁଣାଇ ଦେଇଥିଲେ ଯେ କାମ କର, ନଚେତ ଦଳ ଛାଡ଼, ଭୁବନେଶ୍ୱରରେ ନ ବସି ଗାଁକୁ ଚାଲ, ଅଭିଯୋଗ ନ ଶୁଣି ପ୍ରଦର୍ଶନ ଦେଖାଅ। ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରି ଏଭଳି ଚରମବାଣୀ ଶୁଣାଇ ଦେଇଛନ୍ତି ଅଜୟ କୁମାର। ବରିଷ୍ଠ ନେତାଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ପ୍ରଭାରୀ। ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପଛର କାରଣ କହିବା ସହ ଓଡ଼ିଶାରେ କାହିଁକି ସେପରି ହେବ ନାହିଁ ବୋଲି ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପ୍ରଶ୍ନ କରିଛନ୍ତି ଅଜୟ।
जितने भी पुराने लोग हैं जो चले गए थे वापस आओ। जो स्टेट से कोई भी लोग सस्पेंड हुए थे तो सबको वापस बुलाने के लिए पीसी साहब ने, पीसीसी ने आदेश दे दिया है। Survey will be done and we will share the survey transparently. All tickets will be given transparently.
ସେ କହିଛନ୍ତି ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ ମୁଁ ତାକୁ ଆୱାର୍ଡ ଦେବି। ଠିକ ଲୋକକୁ ଟିକେଟ ଦିଆହବ।
ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ। ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ। ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ।
ଓଡ଼ିଶାରେ କଂଗ୍ରେସର ଭୋଟ ହାର 28%ରୁ ଖସି 13%ରେ ପହଞ୍ଚିଛି। ତେଣୁ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ସହ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ନିରନ୍ତର କାମ କରିବେ ବୋଲି କହିଛନ୍ତି ଅଜୟ କୁମାର।
ଆଗ୍ରେସିଭ ମୋଡକୁ ଆସି ଅଜୟ କୁମାର ପାଠ ପଢ଼ାଇଲେ, ଟ୍ୟାକ୍ସ ବି ଦେଲେ, ପୁଣି ଆଗକୁ ଆସିବେ, ହବ ପୁରୁଣା ପାଠର ଆଲୋଚନା। ତେବେ ଦେଖାଯାଉ କେଉଁ ନେତା ଏଥିରେ ପାସ୍ କରୁଛନ୍ତି ଆଉ କଂଗ୍ରେସ ପାଇଁ କିଏ ଭଲ ଫଳ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ସୁଶ୍ରୀଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା। ଉତ୍କଳୀୟ କଳା, ସ୍ଥାପତ୍ୟ ଓ ସଂସ୍କୃତିର ଝଲକ ଦେଖିବ ବିଶ୍ୱ। ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଚାରିଦ୍ୱାରରେ ଚାରି ବେଦ ପାଠ ହେବ। ନାମ ସଂକୀର୍ତ୍ତନ ସହିତ ପୁରୀର ଘରେ ଘରେ ଲାଗିବ ପତିତପାବନ ବାନା ଏବଂ ପଡ଼ିବ ଝୋଟି ଓ ଚିତା।
ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପ୍ରସ୍ଫୁଟିତ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଓ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। କେଉଁ ସମୟରେ କ'ଣ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ। 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ। ଦିନ 1:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଓ ଆରତୀ ଏବଂ ପୁଷ୍ପାଞ୍ଜଳି ଦିଆଯିବ।
ଆମର ଚାରିଟା ଦ୍ୱାରରେ, ସବୁ ଦ୍ୱାରରେ ବେଦ ପାଠ କରିବା ପାଇଁ ବ୍ୟବସ୍ଥା ରହୁଛି और ତା ସାଙ୍ଗରେ ଯଜ୍ଞ ବି ଆମର ଆରମ୍ଭ ହେଉଛି 12 ତାରିଖରୁ। ଅଙ୍କୁରାରୋପଣ ଅଛି 5ଟା ବେଳେ। ତାପରେ 12, 13, 14, 15, 16, 17 ପୁରା ଯଜ୍ଞ ଚାଲିବ।
ଆମର ଚାରି ବେଦ ରହିଛି, ଋକ୍, ଯଜୁ, ସାମ ଏବଂ ଅଥର୍ବ ବେଦ। ଏବଂ ଚାରି ଦ୍ୱାରରେ ବେଦ ପାଠ କରିବା ପାଇଁ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇସାରିଲେଣି, ବ୍ରାହ୍ମଣମାନେ ନିୟୋଜିତ ହୋଇସାରିଲେଣି। ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ସାଧୁ, ସନ୍ଥ, ସିଦ୍ଧ, ମହାତ୍ମା ଏମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ।
ସନ୍ଧ୍ୟା ସମୟରେ ମଧ୍ୟ ବେଦ ପାଠ ହୋଇଥାଏ, ମହାପ୍ରଭୁ ତାହା ଶ୍ରବଣ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ବାହାରକୁ ଆସିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପହଣ୍ଡି ସମୟରେ ମଧ୍ୟ ବେଦ ପାଠ ହୋଇଥାଏ। ଯେତେବେଳେ ଲୋକାର୍ପଣ କଥା ଆସିଛି, ବେଦରୁ ହେଲା ନାନା ଗତି, ସେ ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ଆଜ୍ଞା ସମସ୍ତ ସୃଷ୍ଟି।
ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ କରାଯାଉଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟିଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଓ ଯଜ୍ଞଶାଳା। ମୁଖ୍ୟ ଯଜ୍ଞ କୁଣ୍ଡ ସହ ପିଣ୍ଡି ଉପରେ ଚାର